ନମସ୍କାର, ଶୁଭ ସନ୍ଧ୍ୟା। ଆପଣଙ୍କୁ ଖବର କଲେକ୍ଟରକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରାଜ୍ୟରେ ନୂଆ ଜିଲ୍ଲା ଗଠନ ଉପରେ ଲାଗିଲା ରୋକ, ଜାରି ରଖିପାରିବେ ଗଠନ ପ୍ରକ୍ରିୟା, କହିଲେ ହାଇକୋର୍ଟ। ରାଜ୍ୟରେ ନୂଆ ଜିଲ୍ଲା ଗଠନ ଉପରେ ରୋକ ଲାଗିଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରୋକ ଲଗାଇଛନ୍ତି। ତେବେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପ୍ରକ୍ରିୟା ଜାରି ରଖିପାରିବେ। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ରାଜ୍ୟ ସରକାର ନୂଆ ଜିଲ୍ଲା ଘୋଷଣା କରିପାରିବେ। ହାଇକୋର୍ଟଙ୍କ ଶୀତକାଳୀନ ଛୁଟି ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ରାଇରଙ୍ଗପୁରକୁ ନୂଆ ଜିଲ୍ଲା ଘୋଷଣା ଦାବି କରି ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ଯୋରନ୍ଦା ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୀଠର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ମଞ୍ଜୁର। ଢେଙ୍କାନାଳ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରସିଦ୍ଧ ମହିମା ପୀଠ ଯୋରନ୍ଦା ପୀଠର ରୂପାନ୍ତର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଭୂମି ପୂଜନ କରିଛନ୍ତି। ଯୋରନ୍ଦାଠାରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ହେଉଛି ଦେବଭୂମି ଓ ପୁଣ୍ୟଭୂମି। ମହିମା ଧର୍ମ ଯୋରନ୍ଦା ମାଟିକୁ ପବିତ୍ର କରିବା ସହ ପ୍ରସିଦ୍ଧି ଆଣି ଭାରତର ଆଧ୍ୟାତ୍ମିକ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏଭଳି ପବିତ୍ର ମାଟିକୁ ଆସି ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ମୁଁ ବହୁତ ଖୁସି ବୋଲି ସେ କହିଛନ୍ତି। ରାଉରକେଲାରେ ହଇଜା, ଆଉ ଜଣେ ଆଖି ବୁଜିଲେ, ମୃତକଙ୍କ ସଂଖ୍ୟା 15କୁ ବୃଦ୍ଧି। ହଇଜା ସଂକ୍ରମଣ ରାଉରକେଲାରେ ସାମାନ୍ୟ କମିଥିଲେ ବି ସ୍ଥିତି ଉଦ୍ବେଗଜନକ ରହିଛି। ଗୁରୁତର ରୋଗୀଙ୍କ ସଂଖ୍ୟା କମୁଥିଲେ ବି ଶୁକ୍ରବାର ଅପରାହ୍ନରେ ଆଉ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଏଥିସହ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ମୃତକ ହେଲେ ରାଉରକେଲା ପାୱାର ହାଉସ୍ ରୋଡ ଅଞ୍ଚଳର ପଙ୍କଜ ମଣ୍ଡଳ। ତାଙ୍କୁ 42 ବର୍ଷ। ସେ ହାଇଟେକ୍ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଗକୁ ବଢ଼ିବ ଇଲେକ୍ଟ୍ରିକ୍ କାର୍ ଚାହିଦା, 2024ରେ 30ରୁ 40% ବିକ୍ରି ବୃଦ୍ଧି ଆକଳନ କରିଛନ୍ତି ଟାଟା ମୋଟର୍ସ ଏମ୍ଡି। ଗତ କିଛି ବର୍ଷ ହେଲା କ୍ରମାଗତ ଭାବେ ଘରୋଇ ବଜାରରେ ଇଲେକ୍ଟ୍ରିକ୍ ଭେହିକିଲ୍ ଯାନର ଚାହିଦା ବୃଦ୍ଧି ପାଇଛି। ଏପରିକି ଆଗକୁ ଆହୁରି ଇଭି କାର୍ ବିକ୍ରି ହେବ ବୋଲି ଟାଟା motors MD EV and PV division Shailendra Chanda କମ୍ପାନୀର ଇଭି ଏକ୍ସକ୍ଲୁସିଭ୍ ସୋରୁମ୍ ଉଦ୍ଘାଟିତ ଉତ୍ସବରେ ଯୋଗଦେଇ ଏଭଳି ମତବ୍ୟକ୍ତ କରିଛନ୍ତି। ସେ ଆହୁରି କହିଛନ୍ତି ଯେ 2024ରେ ଇଭି କାର୍ ବା ଇଲେକ୍ଟ୍ରିକ୍ ଭେହିକିଲ୍ କାର୍ ବିକ୍ରି 30ରୁ 40% ବୃଦ୍ଧି ଘଟିବା ସମ୍ଭାବନା ଥିବାବେଳେ 8 ଲକ୍ଷରୁ 30 ଲକ୍ଷର ଇଭି କାର୍ର ବିକ୍ରି ଚାହିଦା ବଢ଼ିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଖେଳ ଖବର, ଟି-20 ବିଶ୍ୱକପ୍ ଖେଳିବେ ଷ୍ଟୋକ୍ସ ଓ ଆର୍ଚର। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ପାଇଁ ବେନ୍ ଷ୍ଟୋକ୍ସ ଓ ଜୋଫ୍ରା ଆର୍ଚର ଇଂଲଣ୍ଡ ସ୍କ୍ୱାଡର ଅଂଶ ହେବେ ବୋଲି ଦିନିକିଆ କୋଚ୍ ମାଥ୍ୟୁ ମଟ୍ କହିଛନ୍ତି। ମଟ୍ କହିଛନ୍ତି, ଷ୍ଟୋକ୍ସ ଯଦି ଖେଳନ୍ତି ତେବେ ଚୟନ ବହୁ ସହଜ ହେବା ସହିତ ଟିମ୍ର ସନ୍ତୁଳନ ଚମତ୍କାର ହୋଇଥାଏ। ମଟ୍ ଆହୁରି କହିଛନ୍ତି, ଜୋଫ୍ରା ଆର୍ଚରଙ୍କ ସ୍ପଟ୍ ପ୍ରଶଂସନୀୟ ଏବଂ ସେ ଯେକୌଣସି ସମୟରେ ନିଜର ଓଭର ପକାଇପାରନ୍ତି। ଏପରିକି ଆର୍ଚର ସୁପର ଓଭର ମଧ୍ୟ ପକାଇବାକୁ ସମର୍ଥ।